ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ଓଡ଼ିଶା ଶିକ୍ଷା ବିଭାଗର ପାଇଁ। ଅନୁସୂଚିତ ଜାତି, ଜନଜାତି, ଉନ୍ନୟନ, ସଂଖ୍ୟାଲଘୁ ସମ୍ପ୍ରଦାୟ, ପଛୁଆ ବର୍ଗ କଲ୍ୟାଣ ବିଭାଗ ତରଫରୁ ଜାରି କରାଯାଇଥିବା ସ୍ମାରକପତ୍ର ଅନୁସାରେ Odisha Professional Educational Institution Regulation of Admission and Fixation of Fee, ପ୍ରଯୁକ୍ତି ବିଦ୍ୟା କ୍ଷେତ୍ରରେ ବା ଉଚ୍ଚଶିକ୍ଷା କ୍ଷେତ୍ରରେ SC ST ଛାତ୍ରଛାତ୍ରୀଙ୍କ ପାଇଁ ସଂରକ୍ଷଣ କୋଟା ବୃଦ୍ଧି କଲେ ରାଜ୍ୟ ସରକାର। ଏବେ ଉଚ୍ଚଶିକ୍ଷା, ଟେକ୍ନିକାଲ ଏଜୁକେସନ୍, ଯାହାକୁ ଇଞ୍ଜିନିୟରିଂ ପାଠ୍ୟକ୍ରମ କହୁଛନ୍ତି, ସେହି ପାଠ୍ୟକ୍ରମରେ SC and ST, ଅନୁସୂଚିତ ଜନଜାତି ଏବଂ ଜାତି ସମ୍ପ୍ରଦାୟର ଛାତ୍ରଛାତ୍ରୀଙ୍କର ପଢ଼ିବା ପାଇଁ ଆହୁରି ସରଳ, ସୁବିଧା, ସହଜ କଲେ ରାଜ୍ୟ ସରକାର। ଚାଲନ୍ତୁ ଦେଖିବା ରାଜ୍ୟ ସରକାରଙ୍କର ସଦ୍ୟତମ ଚିଠି ଅନୁସାରେ କେତେ ଶତକଡ଼ା ପ୍ରତିଶତରୁ କେତେ ପ୍ରତିଶତ ବୃଦ୍ଧି କରିଲେ, କେତେ ସିଟ୍ SC ST ପିଲାମାନଙ୍କ ପାଇଁ ରିଜର୍ଭେସନ୍ ଆକ୍ଟରେ ବୃଦ୍ଧି କଲେ ରାଜ୍ୟ ସରକାର। ଓଡ଼ିଶା ବୃତ୍ତିଗତ ଶିକ୍ଷାନୁଷ୍ଠାନ ନାମଲେଖା ନିୟନ୍ତ୍ରଣ ଏବଂ ଫି ନିର୍ଦ୍ଧାରଣ, ଓଡ଼ିଶା ପ୍ରଫେସନାଲ ଏଜୁକେସନ୍ ଇନଷ୍ଟିଟ୍ୟୁସନ୍, ଆପଣ ଯାହାକୁ ପ୍ରଫେସନାଲ ଏଜୁକେସନ୍ କହୁଛନ୍ତି, ଡିଗ୍ରୀ, ଇଞ୍ଜିନିୟରିଂ, ଆମେ କ'ଣ କ'ଣ ସେ ଭିତରେ ଯାଉଛି ଦେଖିବା। ପ୍ରଥମେ ଦେଖିବା କେତେ ପ୍ରତିଶତରୁ କେତେ ବୃଦ୍ଧି କରାଗଲା, ରାଜ୍ୟ ସରକାରଙ୍କର ସିଟ୍ କରାଯାଇଛି, ତାହା ଆମେ ସଂକ୍ଷେପରେ ଦେଖିବା। ଦେଖନ୍ତୁ, ରାଜ୍ୟ ସରକାର ଅନୁସୂଚିତ ଜାତି ST ସଂରକ୍ଷଣ 12%ରୁ 22.5%। ମନେ ରଖନ୍ତୁ, ଯେଉଁଠି ST ମାନଙ୍କର ପାଠ ପଢ଼ିବା ପାଇଁ ଟେକ୍ନିକାଲ ଏଜୁକେସନ୍, ଯେଉଁଟାକି ପ୍ରଫେସନାଲ ଏଜୁକେସନରେ ପାଠ ପଢ଼ିବା ପାଇଁ ଯେଉଁ ରିଜର୍ଭେସନ୍ ସଂରକ୍ଷଣ, ଆପଣ ଜାଣିଛନ୍ତି କୋଟା ରିଜର୍ଭେସନ୍ 12%ରୁ 22.5%, ସିଧାସଳଖ 10.5% ବୃଦ୍ଧି କରିଛନ୍ତି। ଅନୁସୂଚିତ ଜାତି SC ପିଲାମାନଙ୍କ ପାଇଁ ସଂରକ୍ଷଣ 8%ରୁ 16.25, ତ 8.25 ବୃଦ୍ଧି କରିଛନ୍ତି SC ପିଲାମାନଙ୍କ ପାଇଁ। ଏବଂ ପଛୁଆ ବର୍ଗ SEBC ଛାତ୍ରଛାତ୍ରୀଙ୍କ 11.25 ସଂରକ୍ଷଣ ରହିଛି। ଏହି ବ୍ୟବସ୍ଥା 2026, ଯାହା ସଦ୍ୟତମ ନୋଟିଫିକେସନ୍ ବାହାରିବା ଠାରୁ ଲାଗୁ କରାଯାଇଛି। ST ଏବଂ SC ପିଲାମାନଙ୍କ ପାଇଁ ପ୍ରଫେସନାଲ ଏଜୁକେସନରେ ପାଠ ପଢ଼ିବା ପାଇଁ ସେମାନଙ୍କର ସିଟ୍ ବୃଦ୍ଧି କରାଯାଇଛି। ଏହି ସଂରକ୍ଷଣ ବ୍ୟବସ୍ଥା କେଉଁ କେଉଁ କ୍ଷେତ୍ରରେ ଲାଗୁ ହେବ, କାନ ଖୋଲିକି ଟିକେ ଶୁଣନ୍ତୁ ଜନସାଧାରଣ। ରାଜ୍ୟର ସମସ୍ତ ବିଶ୍ୱବିଦ୍ୟାଳୟ, ସେମାନଙ୍କର ଅଙ୍ଗୀଭୂତ କଲେଜ, ଅନୁବନ୍ଧିତ କଲେଜ, ଯେଉଁ ୟୁନିଭର୍ସିଟି ରହିଛି ଏବଂ ଯେଉଁ ୟୁନିଭର୍ସିଟି ଅଣ୍ଡରରେ ଯେଉଁ କଲେଜ ଗୁଡ଼ିକ ଆସୁଛି, କ'ଣ କ'ଣ ସେ କଲେଜ ଗୁଡ଼ିକ ଦେଖନ୍ତୁ। ITI, polytechnic ଗୁଡ଼ିକ ପ୍ରଦାନ କରାଯାଇଥିବା ଯାନ୍ତ୍ରିକ ଇଞ୍ଜିନିୟରିଂ, ନିଜ ପ୍ରଯୁକ୍ତି, ଟେକ୍ନୋଲୋଜି, ମ୍ୟାନେଜମେଣ୍ଟ, କମ୍ପ୍ୟୁଟର ପ୍ରୟୋଗ, କମ୍ପ୍ୟୁଟର ଆପ୍ଲିକେସନ୍, ଚିକିତ୍ସା, ମେଡ଼ିସିନ, ଶଲ୍ୟ ଚିକିତ୍ସା, ସର୍ଜରୀ, ଦନ୍ତ ଚିକିତ୍ସା, ଡେଣ୍ଟାଲ, ନର୍ସିଂ, ଫାର୍ମାସି, ସହଯୋଗୀ ସ୍ୱାସ୍ଥ୍ୟ ବିଜ୍ଞାନ, ଏଡେଡ୍ ହେଲ୍ଥ ସାଇନ୍ସ, ପଶୁ ଚିକିତ୍ସା ବିଜ୍ଞାନ, ଭେଟନାରୀ ସାଇନ୍ସ, ଆୟୁର୍ବେଦିକ, ହୋମିଓପାଥିକ, କୃଷି ସହଯୋଗୀ ବିଜ୍ଞାନ, ଏଗ୍ରିକଲଚର ଆଣ୍ଡ ଏଲାଇଡ୍ ସାଇନ୍ସ, ସ୍ଥାପତ୍ୟ କଳା, ଆର୍କିଟେକ୍ଚର, ପ୍ଲାନିଂ, ସିନେମାଟିକ୍ କଳା ପ୍ରଯୁକ୍ତି, ସିନେମାଟିକ୍ ଆଣ୍ଡ ଆର୍ଟ ଟେକ୍ନୋଲୋଜି। ରାଜ୍ୟ ସରକାରଙ୍କ ଦ୍ୱାରା ସମୟ ସମୟରେ ବିଜ୍ଞପ୍ତି ପ୍ରକାଶ ଅନ୍ୟ କୌଣସି ପାଠ୍ୟକ୍ରମ, ଯଦି ରାଜ୍ୟ ସରକାର ଆଉ କିଛି ଟେକ୍ନିକାଲ ଏଜୁକେସନ୍ ଆଣନ୍ତି, ସେଥିରେ ମଧ୍ୟ ଏଇ SC ST ପିଲାମାନଙ୍କର ଯେଉଁ ସିଟ୍ ରିଜର୍ଭେସନ୍ ବୃଦ୍ଧି କରାଯାଇଛି, ତାହା ଲାଗୁ ହେବ। କେବେଠାରୁ ଲାଗୁ ହେବ? ଏତଦ୍ ଅନୁଯାୟୀ ପାଠ୍ୟକ୍ରମର ନାମ ଲେଖା ନିମ୍ନଲିଖିତ ୟୁନିଫର୍ମ ସଂରକ୍ଷଣ ବ୍ୟବସ୍ଥା ଲାଗୁ ହେବ। କ'ଣ ନା ସେ SC ST ପାଇଁ 22.5%, ଅନୁସୂଚିତ ଜାତି SC ପାଇଁ 16.25% ଓ 11.25 ହେଲା SEBC। ଆଉ ବାକି ଯେଉଁ 99, 99 ମାର୍କ ଆଣିକି ପିଲା ଯେଉଁ ସିଟ୍ରେ ପାଠ ପଢ଼ିବ, -9% ଆଣିକି ମଧ୍ୟ ସେଇ ସିଟ୍ରେ ପାଠ ପଢ଼ିବ। ଆପଣ ଜାଣିଲେ କେଉଁ କେଉଁ ପାଠ ଗୁଡ଼ିକ? Dental, nursing, pharmacy, commerce, engineering, ITI, ସବୁ କିଛି ଯାହା ପ୍ରଫେସନାଲ ଏଜୁକେସନ୍ ଆକ୍ଟ ଯାଉଛି ରାଜ୍ୟ ସରକାରଙ୍କ ଅଣ୍ଡରରେ, ସବୁ କ୍ଷେତ୍ର ପାଇଁ ଏହି ନିୟମଟି ଲାଗୁ। କେବେଠାରୁ ଲାଗୁ? 2026-27 ଯେଉଁ ଶିକ୍ଷାବର୍ଷରୁ ଆରମ୍ଭ ହେବ, ଯେଉଁ ନିଯୁକ୍ତି ବା ଯେଉଁ ପାଠ ପଢ଼ା ପାଇଁ ଚୟନ କରାଯିବ, ସେଥିରେ ଲାଗୁ। ଏବଂ ଏଥିରେ ଆଉ ଗୋଟେ ବି ଦିଆଯାଇଛି, ପଢ଼ି ଦିଅନ୍ତୁ। ବାର୍ଷିକ ଅନୁମୋଦିତ ଆସନ ସଂଖ୍ୟା ହିସାବ କରିବା ସମୟରେ ସର୍ବଭାରତୀୟ କୋଟା, ଅଲ୍ ଇଣ୍ଡିଆ କୋଟା ସଂରକ୍ଷିତ ଆସନ ଗୁଡ଼ିକୁ ଅନ୍ତର୍ଭୁକ୍ତ କରାଯିବ ନାହିଁ। ସମାନ୍ତର ଭାବେ ହରିଜେଣ୍ଟାଲ ସଂରକ୍ଷଣ ଆର୍ଥିକ ଭାବେ ଦୁର୍ବଳ ବର୍ଗ ଦ୍ୱାରା ପ୍ରଚଳିତ ଅଧିନିୟମ ନିୟମାବଳୀ ବିଧି ସରକାରଙ୍କ ଦ୍ୱାରା ସମୟ ସମୟରେ ଜାରି ଅନୁଯାୟୀ ପରିଚାଳିତ ହେବ। ଉପରୋକ୍ତ ସଂରକ୍ଷଣ ବ୍ୟବସ୍ଥା ଶିକ୍ଷାବର୍ଷ 2026-27 ତତ୍କାଳ ଲାଗୁ କରାଯିବ। ଧନ୍ୟବାଦ, ରାଜ୍ୟ ସରକାର।